ମହିଳାମାନେ ଆଜକା ଏନଟିପିସି କେ ବନ୍ଦ କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଯେନ୍ ଗାଡ଼ି ମଟର ଯିବାର ଆସବାର କରୁଛେ, ସେଟାକେ ହେଲେ ସେମାନେ ଜାମ୍ କରିଦେଇଛନ୍। ତାଙ୍କର ଦାବି କାଣା ରହିଛେ ଆଉ କାଣା କହୁଛନ୍ତି ମହିଳାମାନେ, ଆସୁନ୍ ଜାନମା ଏଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ଦାବି ଇଟା କି ବାପା ମା ମାନେ ଯଦି ବିସ୍ଥାପିତ ହେଇଯାଉଛନ୍, ଯଦି ବାପା ମା ଅଛନ୍ ତ ଝିଅର୍ ହକ୍ ଅଛି। ଆଉ ଯଦି ବାପା ମା ନିନ, କ୍ୱାର୍ଟରଟେ ଯଦି ନି ମିଲି ବାପା ମା ମାନଙ୍କୁ ବେଲେ ସେ ଝିଅର୍ ହକ୍ ବି ନିନ କି ସେ ଝିଅର୍ ଗାଁ ନାଁ ବି ନିନ। ଇଟା ତ ଆମେ ସବୁ ଇଟା ଆମର୍ ଦୁଃଖ ହେ ସବୁବେଲେ କି ଆମେ ଯଦି ବାପା ମା ଅଛନ୍ ତ ଆମେ ପାଇମୁ, ସେ ଘରକେ ଆସି ଯାଇ ବି ପାରମୁ ଆଉ ନି ବି ପାରୁ, ଆଉ ନିନ ଯଦି ହେଲେ ନି ପାରୁ। ଇଥିର୍ଲାଗି ଆମେ କମ୍ପାନୀକେ ବନ୍ଦ କରିଛୁ।
ଆମେ ବି 2018ରୁ ଷ୍ଟ୍ରାଇକ୍ ବସିଥିଲୁ, ଆଉ ଆମକୁ ଆର୍ ବେନିଫିଟ୍ ସାମିଲ କର କହିକରି କହୁଥିଲୁ। ବିହା ହେଲୁ ଯେ ଆମକୁ ଆମର ଘର ଲୋକ ବି ଛାଡ଼ି ଦେଇଛନ୍। କହିଲେ ଆର୍ ବେନିଫିଟ୍ରୁ ଆମେ ସବୁ ତ ବଞ୍ଚିତ ହେଇଯାଇଛୁଁ, ଆମକୁ କିଛି ସୁବିଧା ନି ମିଲି। ହେଥିର୍ଲାଗି ଆମକୁ ଏଇ ସବୁ ସୁବିଧା ମିଲୁ କହିକରି ଆମେ 2018ରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ତାରପରେ ସେ ଷ୍ଟ୍ରାଇକ୍ଟା ତହସିଲଦାର ମ୍ୟାଡ଼ାମ୍, କଲେକ୍ଟର ସାର୍, ଏନ୍ତା ସମସ୍ତେ ପ୍ରଶାସନିକ ଦଳ ସମସ୍ତେ ଆସିକରି ତୁମର ଇ ଷ୍ଟ୍ରାଇକ୍ଟା ଭିତ୍ତିହୀନ କହିକରି ଆମ ଷ୍ଟ୍ରାଇକ୍କେ ଭଙ୍ଗ କରିଦେଇଥିଲେ। ଆଉ କିଛି ତମକୁ ନି ମିଲେ, ଏଇ ସୁବିଧା କିଛି ତମେ ପାଇନି ପାର, ଆଉ ତୁମେ ଏଇଟା ସୋଚ ବସିଛ କହିକରି ଆମର ଷ୍ଟ୍ରାଇକ୍କେ ଭଙ୍ଗ କରିଦେଇଥିଲେ। ବେଲେ ଆମେ ଉଠି ଯାଇଥିଲୁ। ତାରପରେ ଧୀରେ ଧୀରେ ଆଉ 2014ରେ ସେ ଝିଅମାନେ ଷ୍ଟ୍ରାଇକ୍ କରିଥିଲେ ବେଲେ ସେମାନଙ୍କୁ ଲାଗୁ କରିଦେଇଛନ୍। କେନ୍ କେନ୍ ନିୟମ ତାକର ଲାଗୁ ପଲିସି ଇଏ ଲାଗୁ କରି କରି ସେମାନଙ୍କୁ ଲାଗୁ କରିଦେଇଛନ୍, ଆଉ ଆମକୁ ପୁରା ସବେ ଭୁଲି ଯାଇଛନ୍।
ଆମେ 51 ଦିନ ହେଲାନ ସେ ମାନେ ସାଇଟ୍ ଅଫିସର ସାମ୍ନାରେ ବସିଛୁଁ, ଧାରଣା ଦେଇଛୁଁ। ଆଉ 51 ଦିନ ହେଲା ପରେ ବି ମାନେ ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆସିକିରି ଖାଲି ଆମକେ ହାଇକୋର୍ଟ କର, ଏଇଟା କର, ସେଟା କର କହିକିରି ଆମକେ ସବୁବେଲେ କହୁଥିଲେ। କିନ୍ତୁ ଯେନ୍ 34 ଜଣ ପାଇଲେ, ସେଥିର୍ ଭିତରୁ ସେମାନେ ହାଇକୋର୍ଟ ନି କରି ଆଉ ସେମାନେ ସେନ୍ତା ମାନେ ପାଇଛନ୍। ସେଥିର୍ଲାଗି ଆମେ ହାଇକୋର୍ଟ ନି କରୁ କହିକିରି କହିଲୁ। ଆଉ ଆମେ ଆଜି 51 ଦିନ ହେଲା ପରେ ବି ଆମର କିଛି କଥାବାର୍ତ୍ତା ନି ଶୁଣିଲେ, ସେଥିର୍ଲାଗି ଆମେ ଖଣି ବନ୍ଦ କରବାର୍ ଲାଗି ଆଜି ଏଇଟା ଆସିଛୁଁ। ଆଉ ଖଣି ବନ୍ଦ କରନୁ, ତାର୍ ପରେ ପରେ ଆମେ ଗାଡ଼ି ମଟର ସବୁ ବନ୍ଦ କରିଦେଇଛୁଁ। ଆମର ଯେତେବେଳେ ତକ୍ ଆମର ଯଦି ଆମର ଦାବି ପୂରଣ ନି ହେବା, ଆମେ ଏଇ ଜାଗାରୁ ନି ହଟୁ, ଆମେ ଏଇନେ ବସିଥିମୁ।
ସବୁ ଏନ୍ତା ବନ୍ଦ କରିଥିମୁ। ଆଉ ଯଦି ଆମର୍ ଦାବି ପୂରଣ ନି ହେବାର୍ ଯାକର୍ ଆମେ ଯାହା ହେଲେ ବି ଇନୁ ନି ଉଠୁ, ଏନ୍ତା ଧାରଣାରେ ବସିଥିମୁ। ଆଉ କିଛି କାମ ବି ଷ୍ଟାର୍ଟ କରି ବି ନି ଦଉଁ। ଆଉ ସେଟା ତ ଆମର୍ ଦାବି ଯେତେବେଲେ ପୂରଣ ହେବା ଆମେ ଛାଡ଼ମୁ।
जो भी लेडीज़ जहाँ पे बैठी हैं उन लोग को ऑलरेडी हम लोग और डिस्ट्रिक्ट एडमिनिस्ट्रेशन रेगुलरली काउंसलिंग कर रहा है कि यहाँ पे सेफ्टी के दृष्टि से बैठना उचित नहीं है। और हमारा प्रशासन का जो लोग है, जिसमें तहसीलदार मैडम खुद और सब कलेक्टर साहब आके उन लोग को पुलिस के माध्यम से भी समझाए हैं कि कोई भी एजिटेशन का पाथ मत ये लोग अडॉप्ट करें। और क्योंकि इसमें R&R policy और गवर्नमेंट ऑफ उड़ीसा का पॉलिसी मैटर का ये प्रश्न है और वो इसके लिए ऑलरेडी कार्रवाई कर रहा है हमारा प्रशासन। देखिए, R&R policy के तहत जो भी किया है वो गवर्नमेंट ऑफ उड़ीसा ने जो क्लैरिफिकेशन इशू किया था और हमारा डिस्ट्रिक्ट एडमिनिस्ट्रेशन ने जो हमको यहाँ पे कम्युनिकेट किया था एनटीपीसी को, उसके बेसिस पे ही किया है और within the R&R policy framework ही हुआ है।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଡୁଲିଙ୍ଗା ଏନଟିପିସି ମାଇନ୍ସ ନେ କେନ୍ ପ୍ରକାର 100ରୁ ବେଶୀ ମହିଳାମାନେ ଇ ଜାଗାରେ ଆସିକିରି ଧାରଣା ଦେଇଛନ୍ ଆଉ ତାଙ୍କର ଦାବି ରହିଛେ ଆମକେ ବି ଆର୍&ଆର୍ ବେନିଫିଟ୍ରେ ସାମିଲ କରାଯାଉ। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।